ବ୍ରେକ୍ ପରେ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଏହା ଓଡିଶା ଲୋକଙ୍କ ବିଜୟ। ଓଡିଶା ବଡ ପରିବର୍ତ୍ତନ ଆଡକୁ ଯିବାକୁ ମନ ବଳାଉଛି। ବିଭିନ୍ନ ସ୍ଥାନରେ ଅହେତୁକ ହେରଫେର ହୋଇଛି। ଏସ୍ପି ଏବଂ ଜିଲ୍ଲାପାଳ ସରକାରୀ ଦଳର ପୃଷ୍ଠପୋଷକ ସାଜିଛନ୍ତି। ତରବା ହିଂସା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପତ୍ର ବି ହଲିନାହିଁ। ନିର୍ବାଚନ ବେଳେ ନିରପେକ୍ଷତା ଆବଶ୍ୟକତା ରହିଛି। ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ନିର୍ବାଚନ କମିଶନଙ୍କ ନିୟମ ମାନିବା ଦରକାର। ଶାସକ ବିଜେଡି ଓଡ଼ିଶାରେ ରକ୍ତମୁଖା ହୋଇଛି।
ଓଡ଼ିଶାରେ ଗୋଟେ ବଡ଼ ଜନାକ୍ରୋଶ ସ୍ଥାନୀୟ ସରକାର ବିରୁଦ୍ଧରେ ଦେଖାଦେଇଛି। ଯେଉଁ ଭଳିଆ ଭାବେ ଗ୍ରାମାଞ୍ଚଳରେ ଏକଚାଟିଆ ରାଜତ୍ୱ ଚାଲିଛି, ତା ବିରୁଦ୍ଧରେ ଜନବିଦ୍ରୋହ ହେଇଛି। ପ୍ରଥମ ଫେଜ୍ର ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି, ଏଇଟା ଓଡ଼ିଆ ଲୋକଙ୍କର ବିଜୟ। ଓଡ଼ିଆ ଲୋକମାନେ ଲମ୍ବା ସମୟ ପ୍ରତାରଣାରେ ଶିକାର ହେଉଥିଲେ, ତାର ଝଲକ ମିଳୁଛି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୋଧହୁଏ ଏ ଆଶା କରାଯାଉନଥିଲା, କିନ୍ତୁ ଚିତ୍ର ବଦଳି ଯାଇଛି। କାଣ୍ଟେକା ଟକ୍କର ବିଜେପି ଏବଂ ବିଜେଡି ମଧ୍ୟରେ ସାମ୍ନାକୁ ଆସିଛି। ଆମେ କହିପାରିବା ଯେଉଁ ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହା ଆଗାମୀ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିଛି ତା ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ?
ଦେଖନ୍ତୁ ନଳିନୀ, ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ପ୍ରଚାର ଚାଲିଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ, ସେଇ ପ୍ରଚାର କୁ ଦେଖିଲେ ଲାଗୁଥିଲା ବୋଧହୁଏ ଏଥର ଯୋଉ ନିର୍ବାଚନ ମାହୋଲ ଯୋଉ ରହିଛି, ତିନି ଦଳ ଭିତରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ହେବ ଏବଂ ମୁଖ୍ୟତଃ ବିଜେଡି ଆଉ ବିଜେପି ଭିତରେ ପ୍ରତିଦ୍ୱନ୍ଦିତା ହେବ ଏବଂ କାଣ୍ଟେକା ଟକ୍କର ରହିବ। ଏବଂ ଗତକାଲି ପ୍ରଥମ ପର୍ଯ୍ୟାୟର ଯୋଉ ଫଳାଫଳ ଆସିଛି, ତାକୁ ନେଇକି ଏକଥା ସ୍ପଷ୍ଟ ହୋଇଛି, ଓଡିଶାରେ ଏକ ପ୍ରକାର ରାଜନୈତିକ ଟ୍ରେଣ୍ଡ ବଦଳିଛି ଏବଂ କଂଗ୍ରେସ ତୃତୀୟ ସ୍ଥାନକୁ ଯାଇଛି ଏବଂ କଂଗ୍ରେସ ସ୍ଥାନ ନେଇଛି ବିଜେପି ଏବଂ ବିଜେଡି ବିଜେପି ଭିତରେ ଏକ ପ୍ରକାର କାଣ୍ଟେକା ଟକ୍କର ହୋଇଛି ଏବଂ 19-20ର ଫରକ ରହିଛି। ତେଣୁ ୟାକୁ ଉତ୍ସାହିତ କରିଛି ନିହାତି ଭାବରେ ଏଇ ଫଳାଫଳ ବିଜେପିକୁ ଉତ୍ସାହିତ କରିଛି। ଏବଂ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଏହା ହେଉଛି ଓଡିଆ ଲୋକଙ୍କର ବିଜୟ, ଓଡିଶାବାସୀଙ୍କର ବିଜୟ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଯୋଉ ଅସନ୍ତୋଷ ରହିଛି ତାକୁ ପ୍ରତିଫଳିତ କରିଛି, ଏଇ ଫଳାଫଳ ପ୍ରତିଫଳିତ କରୁଛି ବୋଲି ସେ କହିଥିଲେ। ଏହାଦ୍ୱାରା ସେ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆଉ ଯୋଉ ଦୁଇ ପର୍ଯ୍ୟାୟର ନିର୍ବାଚନ ରହିଛି ସେଥିରେ କିଭଳି ଦଳକୁ ଫାଇଦା ମିଳିବ ଏବଂ ଲୋକଙ୍କ ସମର୍ଥନ ଅଧିକ ରହିବ। ଏଇ ଯୋଉ ପ୍ରତିକ୍ରିୟା ରହିଥିଲା ସେଥିରେ ଏଥିରୁ ମଧ୍ୟ ସ୍ପଷ୍ଟ ହଉଛି ଯେ ଏଇ ସଫଳତା ଲୋକଙ୍କୁ ଦେଇକି ଲୋକଙ୍କୁ ଅଧିକ ତାଙ୍କ ପଟକୁ ଟାଣିବା ପାଇଁ ବା ଅଧିକ ଫଳାଫଳକୁ ପ୍ରଭାବିତ କଲା ଭଳି ଏଇ ରେଜଲ୍ଟ ଆସନ୍ତା ନିର୍ବାଚନକୁ କିଭଳି ଭାବେ ପ୍ରଭାବିତ କରିବ, ସେ ନେଇକି ତାଙ୍କର ପ୍ରତିକ୍ରିୟା ତାକୁ ହିଁ ଇସାରା କରୁଛି। ଏବଂ ଗତକାଲି ଠାରୁ ଆପଣ ଦେଖୁଥିବେ ବିଜେପିର ଯୋଉମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ଭିତରେ ନିହାତି ଉତ୍ସାହିତ କରିଛି ଏ କଥା। ଏବଂ ଆଉ ଗୋଟେ କଥା ସେ କହୁଛନ୍ତି ଯେ କିଭଳି ଭାବରେ ଯୋଉ ହିଂସା ଚାଲିଛି ତାକୁ କିଭଳି ରୋକାଯିବା କଥା, ସେ ନେଇକି ମଧ୍ୟ ସେଥିରେ ସେ ତାଙ୍କ ମନ୍ତବ୍ୟରେ କହୁଥିଲେ। ତେଣୁ ଏକଥା ସ୍ପଷ୍ଟ ଯେ ଯେହେତୁ ଆଉ ଦୁଇ ପର୍ଯ୍ୟାୟର ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ଏ ଫଳାଫଳ କେଉଁଠି ଅନ୍ୟ ଅଞ୍ଚଳକୁ ପ୍ରଭାବିତ କରିବ ଏବଂ ତାକୁ ଏନକ୍ୟାଶ କରିବା ପାଇଁ ବିଜେପି ନେତାମାନେ ଅଧିକ ଲାଗିଛନ୍ତି। ଏକଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ସେଥିରୁ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହଉଛି। ନଳିନୀ।
ପ୍ରଶାନ୍ତ, ନିଶ୍ଚିତ ରୂପେ ପ୍ରଚାରକୁ ଯଦି ଦେଖିବା, ବିଜେଡି ବା ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, କେହି ପଛରେ ନଥିଲେ। ପ୍ରଚାରକୁ ସବୁ ଦଳ ଜୋରଦାର କରିଥିଲେ ଏବଂ ବିଜେଡି ଷ୍ଟାର କ୍ୟାମ୍ପେନର ମାନଙ୍କୁ ପ୍ରଚାର।